ଓଡ଼ିଶା ସରକାର ଭଲମନ୍ଦ ବୁଝିନଥିବା ଅଭିଯୋଗ କରି ଆନ୍ଧ୍ର ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ପଟାଙ୍ଗୀ ବ୍ଲକର 200ରୁ ଅଧିକ ଲୋକ। ଆଦିବାସୀ ମାନ୍ୟତା ଦାବି କରି ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ଓଡ଼ିଶାର ପଟାଙ୍ଗୀ, ବିଟ୍ରା ପିଲାକା, ଜାମିନପାଦୁ, ବୁରା ମାମିଡ଼ି ଆଦି 8ଟି ଗାଁର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଆଇଟିଡିଏ ଅଧିକାରୀ କୁର୍ମାନାଥ ଆଉ ସାଲୁର ବିଧାୟକ ରାଜନ ଦୋରାଙ୍କର ଦ୍ୱାରସ୍ଥ ହୋଇଥିଲେ ଲୋକେ। ଆନ୍ଧ୍ରପ୍ରଦେଶର ସାଲୁର ନିକଟସ୍ଥ ପାଚିପେଣ୍ଟା ମଣ୍ଡଳ କୋନା ୱାଲସାରେ ଅନୁଷ୍ଠିତ କୃଷକ ଦିବସ ଉତ୍ସବରେ ସମ୍ପୃକ୍ତ ଗାଁର 200 ଆଦିବାସୀ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ ଅବହେଳା ଯୋଗୁଁ ସେମାନେ କୌଣସି କଲ୍ୟାଣମୂଳକ ଯୋଜନା ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେମାନଙ୍କୁ ଆନ୍ଧ୍ରପ୍ରଦେଶ ନିଜର ଏକ ଅଂଶ ଭାବରେ ପରିଗଣିତ କରି ଆପଣେଇ ନେବା ପାଇଁ ଏ ଗାଁ ଲୋକେ ଅନୁରୋଧ କରିଛନ୍ତି।
8 గ్రామస్తులు, 8 గ్రామాలకు సంబంధించిన గిరిజనులు, ఈ గిరిజనుల్లో పీటీజీలో కుమ్ముతున్నారు.